ଯେ ମୁଁ ଗଳିକନ୍ଦି ଗାଁ ଗାଁକୁ ଯିବି ଏବଂ ଯୀଶୁଙ୍କ ଚମତ୍କାର କାର୍ଯ୍ୟର ବର୍ଣ୍ଣନା କରିବି, ସମସ୍ତଙ୍କୁ କହିବି, ତାଙ୍କ ପ୍ରଶଂସା କରିବି, ଯଦ୍ୱାରା ସେ ବୃଦ୍ଧି ପାଇବେ, ଆମେ ହ୍ରାସ ପାଇବା।
ଠିକ କଥା ଆଜ୍ଞା। ଆପଣଙ୍କ ଭଳି ଆହୁରି କେତେ ଲୋକ ବଦଳିଥିବେ। ଆମେ ତ ନିଜେ ପୁରାପୁରି ବଦଳିଗଲୁ। ଆଉ ଆମେ ଠିକ କଲୁ ଯେ ଆମେ ଯୀଶୁଙ୍କ କହିବା ଅନୁସାରେ ଜୀବନ ବିତାଇବୁ।
ବାଃ!
କିନ୍ତୁ ଆଜ୍ଞା, ଗାଁରେ ଏବେ ବି ଅନେକ ଲୋକ ଅଛନ୍ତି ଯିଏ ଯୀଶୁଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି। ମାତ୍ର ଆମେ ସେମାନଙ୍କୁ କେମିତି କହିପାରିବୁ? ଆମେ ତ ଏବେ ବି ଶିଖୁଛୁ, ଜାଣୁଛୁ। ଖାଲି ଏତିକି ଜଣାଅଛି ଯେ ଯାହା ଜାଣିଛୁ ତାହା ସତ, ଆଉ ତାକୁ ଅନ୍ୟଙ୍କ ପାଖରେ ପହଞ୍ଚାଇବାକୁ ହେବ। ନହେଲେ ଏମିତି ହେବ ଯେ ସାମ୍ନାରେ ଧାନ ଥିବ, ହେଲେ କେହି ବି ସାହାଯ୍ୟ ପାଉନଥିବେ। ଏପରି ଧାନ ତ ବେକାର ନୁହେଁ କି ଆଜ୍ଞା?
ଆଜ୍ଞା, ଦେଖନ୍ତୁ, ଆପଣମାନଙ୍କ ପାଖରେ ବିଦ୍ୟା ଅଛି, ଯାହା ଶିଖିଛନ୍ତି ଏହି ଲୋକମାନଙ୍କ ଭିତରେ ବାଣ୍ଟନ୍ତୁ। ଲୋକମାନଙ୍କର ମଙ୍ଗଳ ପାଇଁ, ଉନ୍ନତି ପାଇଁ ଏହାର ବ୍ୟବହାର ହେବା ଉଚିତ।